ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ଗୁରୁବାର ବିଷୟରେ କଥା ହେବା। ପ୍ରଥମରୁ ଆମେ ସପ୍ତାହର ତିନୋଟି ବାର ବିଷୟରେ କଥା ହେଇସାରିଲେଣି। ଆମେ ଆଜି ଗୁରୁବାର ବିଷୟରେ କଥା ହେବା। ଗୁରୁବାର ଗୋଟେ ଏମିତି ଦିନ ଯେଉଁଟାକି ସପ୍ତାହର ପ୍ରଥମ ତିନୋଟି ଦିନ ଏବଂ ଶେଷ ତିନୋଟି ଦିନକୁ ସଂଯୋଗ କରେ। ତ ଗୁରୁବାର ହେଉଛି, ଏହାର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଏଇ ବାରର ଅଧିପତି ଯେହେତୁ ଅଛନ୍ତି ଦେବଗୁରୁ ବୃହସ୍ପତି, ସେଇଥିପାଇଁ ଦିନଟିର ବାରଟିର ନାମ ଗୁରୁ ହେଇଛି, ଗୁରୁବାର ହେଇଛି। ଏବଂ ବୃହସ୍ପତି ହେଉଛନ୍ତି ଏମିତି ଏକ ଗ୍ରହ ଯିଏକି ପଜିଟିଭିଟି, ଏକ୍ସପାନ୍ସନ୍, ଆପଣଙ୍କ ନଲେଜ କେତେ ଅଛି, ନଲେଜ କେତେ ଏକ୍ସପାଣ୍ଡ ହେଇପାରିବ, ଏସବୁର ପ୍ରତୀକ। ଏଇଟା ବୃହସ୍ପତି ହେଉଛନ୍ତି ସବୁଠୁ ବଡ଼ ଗ୍ରହ, ଯିଏକି ବହୁତ ଗୁଡ଼୍ ଲକ୍, ଆପଣଙ୍କର କେତେ ପ୍ରସ୍ପରିଟି, କେତେ ଆବଣ୍ଡାନ୍ସ, କେତେ କେଉଁ ଉପାୟରେ ଆପଣଙ୍କର ପଜିଟିଭିଟି ଆପଣଙ୍କ ଲାଇଫ୍ରେ ଅଛି, ଏସବୁ ବୃହସ୍ପତିଙ୍କ ପ୍ରଭାବରେ ଜଣାପଡ଼ିଥାଏ। ଯାହାର ଜାତକରେ ଦେଖିବେ ବୃହସ୍ପତି କର୍କଟ ରାଶିରେ ଥାଆନ୍ତି, ସେମାନେ ଜଣେ ଆଧ୍ୟାତ୍ମିକ ଗୁରୁ ହେଇଥାନ୍ତି, ଜଣେ ଭଲ ଲେକ୍ଚରର କିମ୍ବା ଟିଚର ହେଇଥାନ୍ତି, କିମ୍ବା କିଛି ନା କିଛି ସ୍ପିରିଚୁଆଲିଟି ତ ସେମାନଙ୍କ ପାଖରେ ଯେମିତି ହେଲେ ଥାଏ। କିଛି ନା କିଛି ଅନ୍ୟମାନଙ୍କୁ ସେମାନେ ଶିଖାନ୍ତି, ବହୁତ ଲୋକ ସେମାନଙ୍କଠୁ କିଛି ନା କିଛି ଜାଣିବାକୁ ପାଆନ୍ତି। କିନ୍ତୁ ଯଦି ଜାତକରେ ବୃହସ୍ପତିଙ୍କ ସହିତ ରାହୁ ମିଶିକି ରହିଥାନ୍ତି, କିଛି ପ୍ରୋବ୍ଲେମ୍ ବି ସେମିତି ଟିକେ ଟିକେ ରୁହେ। ଗୁରୁଚଣ୍ଡାଳ ଦୋଷ ଯେଉଁଟାକି ଲାଗେ, ସେ ଗୁରୁଚଣ୍ଡାଳ ଦୋଷ ରହିଲେ କ'ଣ ହୁଏ ନା, ଆମର ଶିକ୍ଷକଙ୍କ ସହିତ, ଗୁରୁଙ୍କ ସହିତ ଆମର ସମ୍ପର୍କ ସେତେ ଭଲ ରୁହେନି। ଯିଏ ବି ଷ୍ଟୁଡ଼େଣ୍ଟ ଥାଆନ୍ତି, ଯିଏ ବି ଶିଷ୍ୟ ଥାଆନ୍ତି, ସେମାନେ ଗୁରୁଙ୍କ ବିଷୟରେ ପଛରେ କିଛି ନା କିଛି ଡିସ୍କସ୍ କରନ୍ତି, ଯେଉଁଟାକି ଆମ ବ୍ୟକ୍ତିତ୍ୱ ଗଠନ କରିବାରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଏ। ଗୁରୁବାର ଜେନେରାଲି ସମସ୍ତଙ୍କ ମନରେ ଗୋଟେ ସ୍ପିରିଚୁଆଲିଟି ଆପେ ଆପେ ଆସିଯାଏ। ଗୁରୁବାର ନାମ ଶୁଣିଦେଲେ ହିଁ ମନରେ ଗୋଟେ ପବିତ୍ରତା ଆସିଯାଏ ଏବଂ କିଛି ନା କିଛି ଶୁଭ ଭାବନା ହିଁ ମନକୁ ଆସେ। କେବେ ଦେଖିବେନି ଗୁରୁବାର କେହି ବି ଖରାପ କେବେ କିଛି ଭାବନ୍ତି। ଏଇ ଦିନ ଆକ୍ଚୁଆଲିରେ ବି ଆମେ ଯେତେ ଯଦି ଏ ଦିନଟା ଆମେ ମୌନ ବ୍ରତ ଭାବରେ ପାଳନ କରିପାରିବା ବି ଆମ ପାଇଁ ବହୁତ ଭଲ। ଯେତେ ପାରିବେ ପଜିଟିଭ୍ ଥିଙ୍ଗ ଏ ଦିନ କରିବେ। ଯେତେ ଆପଣଙ୍କ ଯାହା ବି ଆପଣଙ୍କୁ ପସନ୍ଦ ସ୍ପିରିଚୁଆଲ ୱାର୍କ, ଆପଣ ଯାହା ବି କରିପାରିବେ, ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୋଟେ ଅପ୍ଟିମିଷ୍ଟିକ୍ ଡେ ଏଇଟା। ଆଉ ବହୁତ ପ୍ରାଣିକ୍ ହିଲିଂ ଏନର୍ଜି ନା ଏ ଦିନ ଆପଣ ଚାହିଁଲେ ରିସିଭ୍ କରିପାରିବେ। ଯେହେତୁ ସମସ୍ତଙ୍କ ମନରେ ଶୁଦ୍ଧ ଭାବନା ଥାଏ, ତ ଗୋଟେ ଟୋଟାଲ୍ ଆମାଉଣ୍ଟର, ହାଇଏଷ୍ଟ ଆମାଉଣ୍ଟର ହିଲିଂ ଏନର୍ଜି ଏ ଦିନ ଆକ୍ସେପ୍ଟ କରିହୁଏ। ତ ଯେଉଁମାନେ ବି ଦୀକ୍ଷା ଗ୍ରହଣ କରନ୍ତି, ନୂଆ ଶିକ୍ଷା ଗ୍ରହଣ କରନ୍ତି, ଗୁରୁ କରନ୍ତି, ଯେତେ ବି ବ୍ୟକ୍ତି ଅଛନ୍ତି, ଗୁରୁବାରକୁ ସେମାନେ ବେଷ୍ଟ ଦିନ ଭାବରେ ନିଅନ୍ତି। ଆଉ ଏ ଦିନ ବି ବହୁତ ଜଣ ଆମ ପୁରା ସମାଜରେ, ଆମ ଓଡ଼ିଆରେ ହୁଅନ୍ତୁ ବି ହିନ୍ଦୁ ସମାଜରେ, ଗୁରୁବାର କେହି ବି ନନଭେଜ୍ ଖାଆନ୍ତିନି, ଯେଉଁଥିପାଇଁ କି ପରିବେଶ ପୁରା ଶାନ୍ତ ବାତାବରଣ ହେଇଯାଏ ଏବଂ ହିଲିଂ ଏନର୍ଜି ଅଧିକ ବଢ଼ିଯାଏ। ତ best day for meditation, spiritual work, for everything. ଏ ଡେରେ ଆମେ କ'ଣ, ଆମର କ'ଣ କ'ଣ ସବୁ ପ୍ରତିକାର ଏ ଦିନ କରିପାରିବା? ଏମିତିରେ ତ ଗୁରୁବାର ହେଉଛି, ସବୁ ବାରର ତ ଗୋଟେ ଗୋଟେ ରଙ୍ଗ ଅଛି। ଗୁରୁବାରର ରଙ୍ଗ ହେଲା ହଳଦୀ ରଙ୍ଗ, ୟେଲୋ କଲର୍। ଏ ଦିନରେ ଆପଣ ଯେତେ ୟୁଜ୍ କରିପାରିବେ, ସ୍ପେଶାଲି ହଳଦୀ ମଧ୍ୟ ଏ ଦିନ ଆପଣ ଯେତେ ୟୁଜ୍ କରିପାରିବେ। ଖାଦ୍ୟରେ ହେଉ, ଆପଣ ହଳଦୀ ପାଣିରେ ସ୍ନାନ ବି କରିପାରିବେ, ହଳଦୀ ମଥାରେ ଲଗାଇ ପାରିବେ, ହଳଦୀ କେଶରର ତିଲକ ଲଗାଇ ପାରିବେ। କେଶର ବି ଯଦି ନାହିଁ, ଖାଲି ହଳଦୀର ଟୀକା ଲଗାଇ ପାରିବେ। ନାଭିରେ ମଧ୍ୟ ହଳଦୀ ଲଗାଇ ପାରିବେ। ହଳଦୀ ପାଣି ଆପଣ ଟିକେ ପିଇ ବି ପାରିବେ। ହଳଦୀ ଆମ ଦେହ ପାଇଁ ବହୁତ ଭଲ। ଆପଣ ବିନା ସାବୁନ ଏ ଦିନ ୟୁଜ୍ କରିବେନି, ସାମ୍ପୋ ସାବୁନ ଜମା ବି ୟୁଜ୍ କରିବେନି ଗୁରୁବାର ଦିନ। ହଳଦୀ ପାଣିରେ ଆପଣ ଯେତେ ଗାଧୋଇ ପାରିବେ। ବେସନ, ହଳଦୀ ଏସବୁ ଜିନିଷ ଯେତେ ଖାଇପାରିବେ, ସେଥିରେ ଗାଧୋଇ ବି ପାରିବେ। ଦାନ ବି କଲେ ବି ବହୁତ ଭଲ। ଏମିତି ବି କରିପାରିବେ। ଆଉ ଗୋଟେ ଭଲ ରେମେଡ଼ି, ଗୁରୁବାର ଦିନ ଆପଣ କଦଳୀ ଗଛର ଯେତେ ଯତ୍ନ ନେବେ। କଦଳୀ ଗଛକୁ, ନୂଆ କଦଳୀ ଗଛ ଏଦିନ ଲଗାଇ ପାରିବେ, ଶୁଭ। କଦଳୀ ଗଛ ବି ଶୁଭର ପ୍ରତୀକ। ନୂଆ କଦଳୀ ଗଛ ବି ଏଦିନ ଲଗାଇ ପାରିବେ। କଦଳୀ ଏଇ ଦିନ ଯଦି ଆପଣ କଦଳୀ ଗଛକୁ ଆଘାତ ନ ଦେବେ, ନ କାଟିବେ ବି ବହୁତ ଭଲ। ବ୍ରାହ୍ମଣମାନଙ୍କୁ, ବ୍ରାହ୍ମଣ ବ୍ୟକ୍ତି ଯେଉଁମାନେ କି ବ୍ରହ୍ମର କାମ କରୁଛନ୍ତି, ଯେଉଁମାନେ ଆପଣଙ୍କର ଗୁରୁ, ଆପଣ କିଛି ଶିକ୍ଷା ପାଉଛନ୍ତି ସେମାନଙ୍କଠୁ, ତାଙ୍କୁ କିଛି ଗୁରୁବାର ଦିନ ଗିଫ୍ଟ ଦେଲେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁବାର ଦିନ ଆପଣ ଯଦି କିଛି ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯାହା ବି ସପିଂ କରିବାକୁ ଚାହୁଁଛନ୍ତି, ମୋବାଇଲ ହେଉ, ଟିଭି ହେଉ, ଫ୍ରିଜ୍ ହେଉ, ଯାହା ବି ଆପଣ ସପିଂ କରିବାକୁ ଚାହୁଁଛନ୍ତି, ଏଇ ଦିନ ଆପଣ ସପିଂ କରନ୍ତୁ। ସ୍ପେଶାଲି ବୁକ୍ ହେଉ, ମେଡ଼ିସିନ୍ସ ହେଉ, ଯଦି ଆପଣ ଗୁରୁବାର ସପିଂ କରିବେ, ଆପଣଙ୍କ ପାଇଁ ସେଇଟା ଲଙ୍ଗ ତା'ର ବହୁତ ଦିନ ଯାଏଁ ସେଇଟା ୟୁଜ୍ କରିପାରିବେ।
ତା'ର ଲାଇଫ୍ ଟାଇମ୍ଟା ଭଲ ରହିବ। ଆଉ କିଛି ବି ଜିନିଷ ଯଦି ଆପଣ ଗୁରୁବାର ଘରକୁ ଆଣୁଛନ୍ତି, ଟିକେ ହଳଦୀ ସେଥିରେ ଲଗାଇଦେବେ। ହଳଦୀ ହେଉଛି ଶୁଭତାର ପ୍ରତୀକ। ଠିକ୍ ଅଛି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁବାର ଦିନ ଆପଣ ଦେଖିବେ, ଆପଣଙ୍କ ଭିତରେ ଖୁସି ବହୁତ ବଢ଼ିଯିବ। ପିଲାମାନଙ୍କ ସହିତ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ସ୍ପିରିଚୁଆଲିଟି ତ ବହୁତ ବଢ଼ିଯିବ। ବ୍ୟାଙ୍କ ସେକ୍ଟରରେ ଯଦି କିଛି କାମ ଥିଲା, ଗୁରୁବାର ଦିନ ଆପଣ ବହୁତ ଭଲ କରିପାରିବେ। ବ୍ୟାଙ୍କିଙ୍ଗ ବି ବହୁତ ଭଲ ହୁଏ, ଯେହେତୁ ଜୁପିଟର ଏହାର ଅଧିପତି। ବୃହସ୍ପତି ପ୍ରଭାବରେ ବ୍ୟାଙ୍କରେ ବି ଭଲ ହେବ, ଆଷ୍ଟ୍ରୋଲୋଜି ବି ବହୁତ ଭଲ ହେବ, ଟିଚିଂ ଲାଇନ୍ରେ ବି ଭଲ ରହିବ ଆପଣଙ୍କର। କିନ୍ତୁ କିଛି କିଛି ପ୍ରୋବ୍ଲେମ୍ ଦେଖା ରୁହେ। ବୃହସ୍ପତିଙ୍କ ପ୍ରଭାବରେ ଆପଣଙ୍କର ଫ୍ୟାଟ୍ ଟିକେ, ବଡ଼ି ଫ୍ୟାଟ୍ ଆମର ଟିକେ ବଢ଼ିଯାଏ, ଲିଭରରେ କିଛି ପ୍ରୋବ୍ଲେମ୍ ଆସିଯାଏ। ତ ସେସବୁ ଦିଗରେ ଟିକେ ଆପଣ ଧ୍ୟାନ ରଖିବେ। ଗୁରୁବାର ଆପଣ ଯେତେ ଦାନ କରିବେ ବି ଭଲ ରହିବ। ଗାଈକୁ ପାଚିଲା କଦଳୀ ବି ଦେଇପାରିବେ ଖାଇବାକୁ। ଗାଈମାନଙ୍କର ଆପଣ ସଫିସିଏଣ୍ଟ ସେବା କରନ୍ତୁ, ଯେ ବି ଯେତେ ପାରୁଛନ୍ତି। ଆପଣଙ୍କ ପାଖରେ ଯଦି ସମ୍ଭବ ଅଛି ଗାଈ ରଖିକି ସେବା କରିବା, ତାଠୁ ବେଷ୍ଟ ଆଉ କିଛି ବି ନାହିଁ। ଗୋ ସେବା କଲେ ବହୁତ ପୁଣ୍ୟ ମିଳିଥାଏ ଏବଂ ଆମର ହାର୍ଟ ରିଲେଟେଡ଼୍ କିଛି ବି ଯଦି ପ୍ରୋବ୍ଲେମ୍ ଥାଏ ନା, ଗୋ ସେବା କଲେ ସେ ଭଲ ହେଇଯାଏ, ବହୁତ ପରିମାଣରେ ଆଶୀର୍ବାଦ ମିଳେ। ଆଉ ଗୋଟେ ଆମର ଲୋକଚାରରେ କଥା ରହିଛି ଯେ ଗୁରୁବାର ଆମେ କାହାକୁ କିଛି ଦେବାନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣ ଯଦି ଗୁରୁବାର କାହାକୁ କିଛି ସାହାଯ୍ୟ କରିବେ, ସେ ଆପଣଙ୍କୁ ଯେତିକି ଖୁସିରେ ବ୍ଲେସିଂସ୍ ଦେବେ, କୌଣସି ଗରିବ ବ୍ୟକ୍ତିଙ୍କୁ ହେଉ କିମ୍ବା କିଛି ବନ୍ଧୁଙ୍କୁ ହେଉ, ଯଦି ଆପଣ ସାହାଯ୍ୟ କରିବେ ନା, ଗୁରୁବାର ଆପଣଙ୍କୁ ବହୁତ ବ୍ଲେସିଂସ୍ ମିଳିବ। ତ ଆମେ ସମସ୍ତେ ଭାବିଦିଏ ଆମ ଘରୁ ଆମେ ଧନ ବାହାର କରିବାନି। ନାଇଁ, ଗୁରୁବାର ଆମେ ଲକ୍ଷ୍ମୀଙ୍କୁ ତ ପୂଜା ଆମେ ସବୁଦିନ କରିବା, କିନ୍ତୁ ଆମେ ବହୁତ ସାହାଯ୍ୟ ଯଦି ଏ ଦିନ କରିବା ଅନ୍ୟମାନଙ୍କୁ, ଆମକୁ ବ୍ଲେସିଂସ୍ ବହୁତ ଭଲ ମିଳିବ ଆଉ ପଜିଟିଭ୍ ବ୍ଲେସିଂସ୍ ଏ ଦିନ ମିଳେ। ତ ଯେତେ ୟେଲୋ କଲର୍ର ବସ୍ତ୍ର ଆପଣ ପିନ୍ଧିବେ। ଯଦି ଗୋଲ୍ଡ କିଛି ଏ ଦିନ ବି ଆପଣ ସପିଂ କରିବାକୁ ଚାହୁଁଛନ୍ତି, ଗୁରୁବାର ଦେଖିକି ସପିଂ କରିବେ, ଆପଣଙ୍କ ପାଇଁ ଗୋଲ୍ଡଟା ବି ବହୁତ ଶୁଭ ରହିବ। କିଛି ଜାଗାକୁ ଯଦି ବୁଲିବାକୁ ଚାହୁଁଛନ୍ତି, ଗୁରୁବାର ବି ଆପଣ ବୁଲିବା ପାଇଁ ପ୍ଲାନ୍ କରିପାରିବେ। ହଳଦିଆ ଖିଚୁଡ଼ି, ଖିଚୁଡ଼ି ତ ୟେଲୋ କଲର୍, ଖିଚୁଡ଼ି ଯେତେ ଯେତେ ଆପଣ ଗୁରୁବାର ଖାଇବେ, ବୁନ୍ଦି ଲଡ଼ୁ ଏସବୁ ପ୍ରସାଦ ଚଢ଼େଇବେ, ଖାଇବେ। ବୃହସ୍ପତି ବିଷ୍ଣୁଙ୍କର ପ୍ରତୀକ, ତ ବିଷ୍ଣୁଙ୍କୁ ଯେତେ ପୂଜା କରିପାରିବେ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏ ମନ୍ତ୍ରକୁ ଗୁରୁବାର ଆପଣ ଜପ କରିପାରିବେ। ଆପଣ ଘରେ ମୌନ ରହିବେ, ନିଜେ ରହିବେ, ଅନ୍ୟମାନଙ୍କ ସହିତ ମଧ୍ୟ ଶାନ୍ତି ଶୃଙ୍ଖଳା ଶାନ୍ତିରେ ରହିବେ, ଶୃଙ୍ଖଳା ଘରେ ମେଣ୍ଟେନ୍ କରିବେ। କଳି ଝଗଡ଼ା ଆଦି ଜମା କରିବେନି ଏ ଦିନ। ଗୁରୁବାର ସମସ୍ତଙ୍କ ଲକ୍ଷ୍ମୀଙ୍କୁ ବହୁତ ପୂଜା କରାଯାଏ। ଗୁରୁବାର ଆପଣ ନିଜେ ଲକ୍ଷ୍ମୀ ସ୍ୱରୂପା ହେବା ପାଇଁ ଚେଷ୍ଟା କରିବେ। ଘର ଦ୍ୱାର ସଫାସୁତୁରା ରଖିବେ। ଆଉ ଗୋଟେ କଥା ମନେ ରଖିବେ, ଗୁରୁବାର କେବେ ମୁଣ୍ଡ ଧୋଇବେନି। ଯଦି ବି ମୁଣ୍ଡ ଧୋଉଛନ୍ତି, ଖାଲି ପାଣିରେ ଧୋଇବେ। ସାମ୍ପୋ ସାବୁନ ଏ ଦିନ ଜମା ବି ୟୁଜ୍ କରିବେନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ତ ଥିଲା ଆପଣମାନଙ୍କ ପାଇଁ ଗୁରୁବାର ସ୍ପେଶାଲ୍ କିଛି ଟିପ୍ସ। ୟେଲୋ କଲର୍ ଆପଣ ବହୁତ ୟୁଜ୍ କରନ୍ତୁ, ବସ୍ତ୍ର ୟେଲୋ କଲର୍ ବହୁତ ପିନ୍ଧିପାରିବେ ଏ ଦିନ। ଯଦି ବି ବସ୍ତ୍ର ଆପଣ ପିନ୍ଧିପାରିବେନି ୟେଲୋ କଲର୍, ତାହେଲେ ମିନିମମ୍ ଗୋଟେ ୟେଲୋ କଲର୍ ରୁମାଲ ଆପଣ ଆଜି ପାଖରେ ରଖନ୍ତୁ। ଆକ୍ଚୁଆଲି କଲର୍ର ନା ବହୁତ ଇଫେକ୍ଟ ଥାଏ। ଆମର ସପ୍ତାହର ସାତ ରଙ୍ଗରେ, 7 ଦିନ ସାତଟା ରଙ୍ଗ ଉପରେ ନିଶ୍ଚୟ କିଛି ନା କିଛି ଇଫେକ୍ଟ ପଡ଼େ। ଆପଣ କେବେ ମାର୍କ କରିବେ, ସବୁ ଯେଉଁ ବାର ମୁଁ କହୁଛି, ଯେଉଁ ଯେଉଁ କଲର୍, ଆପଣ ସେଇ ସେଇ କଲର୍ ପିନ୍ଧନ୍ତୁ। ଦେଖିବେ ଆପଣଙ୍କର ମାଇଣ୍ଡରେ କେତେ ପଜିଟିଭିଟି ଆସୁଛି, କେତେ ଆପଣ ଫିଲ୍ କରୁଛନ୍ତି, ଆପଣଙ୍କର ହାୟର ସେଲ୍ଫକୁ ଆପଣ କେତେ ଫିଲ୍ କରିପାରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ କିଛି ତ କିଛି ଟିପ୍ସ ତ ମିଳିଥିବ, ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଶୁକ୍ରବାରର ବିଷୟରେ। ଠିକ୍ ଅଛି, ମୁଁ ରହୁଛି, ନମସ୍କାର।